ପିଲାମାନେ, ତୁମମାନଙ୍କୁ ଏଇ କ୍ଲାସ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଦ ଲିଟିଲ୍ ରାଉଣ୍ଡ ବନ୍, ଛୋଟ ଗୁଲେଇ ପିଠା। କ'ଣ ପଢ଼ିବା ଆଜି? ଦ ଲିଟିଲ୍ ରାଉଣ୍ଡ ବନ୍, ଛୋଟ ଗୁଲେଇ ପିଠା ବିଷୟରେ ପଢ଼ିବା। ଆଚ୍ଛା ପିଲାମାନେ, ତୁମମାନେ ଏଇଠି ଦୁଇଟା ଚିତ୍ର ଦେଖୁଛ ନା ନାହିଁ? ଏଇଟା ଗୋଟେ ଚିତ୍ର ଆଉ ଏଇଟା ଗୋଟେ ଚିତ୍ର। ଆଚ୍ଛା କହିଲ, ଏ ଦୁଇଟା ଚିତ୍ର କ'ଣ କ'ଣ? ଏମାନେ କିଏ ସବୁ? ଏଇ ଚିତ୍ରଟି କିଏ? ଏ ଚିତ୍ରଟି ଲିଟିଲ୍ ରାଉଣ୍ଡ ବନ୍ ମାନେ ଛୋଟ ଗୋଲେଇ ପିଠା। ଆଉ ଇଏ କିଏ? ଇଏ କିଏ? ରେବିଟ୍, ଠେକୁଆ। ଆଚ୍ଛା, ଆମେ ତ ଜାଣିଛୁ ଠେକୁଆ ଗୋଟେ ଜୀବନ୍ତ ପ୍ରାଣୀ, ମାନେ ସିଏ ଚଲାବୁଲା କରିପାରେ, ଖାଇପାରେ, ବୁଲିପାରେ। କିନ୍ତୁ ଗୋଲେଇ ପିଠା ଯାହା ଆମେ ଖାଉ, ତୁମେ ଖାଅ ଗୋଲେଇ ପିଠା, ତାର ପୁଣି କ'ଣ ହାତ, ଗୋଡ଼, କାନ, ନାକ, ଆଖି, ପାଟି ସବୁ ଆସିଲାଣି। ଇଏ କ'ଣ ବୁଲିବ, ଡେଇଁବ, କୁଦା ମାରିବ ନା କ'ଣ? ଏଇଟା ଗୋଟେ ଜୀବନ୍ତ କି କ'ଣ? ହଁ, ଏଇ ଷ୍ଟୋରିରେ ଆମେ ଆଜି ଯେଉଁ ଗଳ୍ପଟି ପଢ଼ିବା, ଷ୍ଟୋରିଟି ପଢ଼ିବା, ଏଇ ଷ୍ଟୋରିରେ ଏ ଗୋଲେଇ ପିଠା ମଧ୍ୟ କଥା କହିପାରିବ, ଚାଲିପାରିବ, ବୁଲିପାରିବ, ସବୁ କରିପାରିବ। କେମିତିଆ କ'ଣ କରୁଛି ସିଏ, ଆସ ଦେଖିବା। ପିଲାମାନେ, ମୁଁ ଏବେ ପଢ଼ୁଛି, ତୁମମାନେ ମନ ଦେଇ ଶୁଣ ଏବଂ ଭଲ ଭାବରେ ଦେଖ। ତାପରେ ଆମେ ଏହାର ମାନେ ଜାଣିବା ଏବଂ କଠିନ ଶବ୍ଦ ଗୁଡ଼ିକର ମାନେ ମଧ୍ୟ ଜାଣିବା। ମୁଁ ରିଡ଼ିଂ କରୁଛି, ତୁମମାନେ ଦେଖ। Once upon a time there lived an old man and an old woman. One day the old man said, "Do make a bun for me, my dear." The old woman took flour from a box, made dough out of flour, and from the dough she made a little round bun. She baked it and put it on the window sill to cool. The little round bun lay there for some time. Then it rolled from the window to a bench, from bench to the floor, and from the floor to the door. From the door it rolled out of the gate. It rolled on and rolled. It rolled on and on. By and by it met a rabbit on the way. The rabbit said, "Stop, little round bun, I am going to eat you up." "Don't do that, rabbit. Let me sing a song," said the bun, and it began to sing. Take out a flour box, made into a dough, and baked in the oven and cooled on the sill. I ran away from grandpa, I ran away from grandma, and I will run away from the rabbit. This minute I will. And off it rolled away. ତେବେ ପିଲାମାନେ, ତୁମମାନେ ଭଲ ଭାବରେ ଦେଖିଲ, ମୁଁ ପଢ଼ିଲି, ତୁମମାନେ ଶୁଣିଲ, ତା ସହିତ ଦେଖିଲ। ଯଦି ତୁମମାନେ ଭଲ ଭାବେ ପଢ଼େଇବା ସେ ଜାଣିପାରିଲ ନାହିଁ, ତେବେ ପୁଣି ଥରେ ଭିଡ଼ିଓକୁ ବ୍ୟାକ୍ କରିଦିଅ, ଟିକେ ପଛକୁ ଚାଲିଯାଅ, ଆଉ ଥରେ ଦେଖିନିଅ। ଏବେ ଆମେ ଏଇ ଗଳ୍ପର ମାନେ ଜାଣିନେବା, ଧାଡ଼ି ବାଇ ଧାଡ଼ି ସବୁ ମାନେ ଜାଣିନେବା। ୱାନ୍ସ ଅପନ୍ ଏ ଟାଇମ୍, ଗୋଟିଏ ସମୟର କଥା, there lived an old man and an old woman. ଜଣେ ବୃଦ୍ଧ ଏବଂ ଜଣେ ବୃଦ୍ଧା, ଅର୍ଥାତ୍ ଜଣେ ବୁଢ଼ା ଲୋକ ଏବଂ ଜଣେ ବୁଢ଼ୀ ଲୋକ ଥିଲେ। One day the old man said, ଦିନେ ଓଲ୍ଡ ମ୍ୟାନ୍, ବୁଢ଼ା ଲୋକଟି କହିଲା, କାହାକୁ? ବୁଢ଼ୀ ଲୋକକୁ କହିଲା, "Do make a bun for me, my dear." ହେ ପ୍ରିୟେ, ମୋ ପାଇଁ ଗୋଟିଏ ପିଠା ତିଆରି କରିଦେବ କି? The old woman took flour from a box. Old woman, ବୁଢ଼ୀ ଲୋକଟି ଗୋଟିଏ ଡବା ଭିତରୁ ଅଟା ବାହାର କଲା। ଫ୍ଲୋର ମାନେ ଅଟା, ବକ୍ସ ମାନେ ଡବା। Made dough out of flour, ସେଥିରୁ ସେ ଗୋଳା ତିଆରି କଲା। ଅଟାର ଗୋଳା ତିଆରି କରନ୍ତି ନା, ତୁମମାନେ ଦେଖିଥିବ ଘରେ ମା ମାନେ ଯେତେବେଳେ ଅଟାରୁ ରୁଟି ତିଆରି କରନ୍ତି, ପ୍ରଥମେ ସେଥିରେ ପାଣି ଦେଇକି ଗୋଳା ଗୋଳା ତିଆରି କରିଥାନ୍ତି। ସେଇ ଗୋଳା ତିଆରି କଲା। ଏଣ୍ଡ ଫ୍ରମ୍ the ଡଫ୍, ଏବଂ ସେଇ ଡଫ୍ରୁ, she made a little round bun, ସେ ସେଥିରୁ ଛୋଟ ଛୋଟ ଗୋଲେଇ ପିଠା ତିଆରି କଲା। କିଏ ତିଆରି କରୁଛି? ବୁଢ଼ୀ ଲୋକଟି ତିଆରି କରୁଛି। She baked it and put it on the window sill to cool. ସେ ସେଗୁଡ଼ିକ ବେକ୍ଡ ମାନେ ସିଝେଇଲା ଏବଂ put it on the window, ଏବଂ ସେଗୁଡ଼ିକ ନେଇ ୱିଣ୍ଡୋ, ୱିଣ୍ଡୋ ମାନେ ଝରକା, ଝରକା ପାଖରେ ରଖିଦେଲା, ସିଲ୍ ଟୁ କୁଲ୍, ଥଣ୍ଡା ହେବା ପାଇଁ। ତାହେଲେ ଥଣ୍ଡା ହେବା ପାଇଁ ସେଗୁଡ଼ିକ ସେ ଝରକା ପାଖରେ ରଖିଦେଲା। The little round bun lay there for some time. Little round bun ମାନେ ଛୋଟ ଗୁଲେଇ ପିଠାଟି କିଛି ସମୟ ସେଇଠାରେ ପଡ଼ି ରହିଲା। ଲେ ମାନେ ପଡ଼ି ରହିବା। Then it rolled from the window to a bench. ତାପରେ ସେ ୱିଣ୍ଡୋରୁ ଅର୍ଥାତ୍ ଝରକାରୁ ବେଞ୍ଚକୁ ଗଡ଼ି ଗଡ଼ି ଗଲା। ରୋଲ୍ଡ ମାନେ ଗଡ଼ିବା। From bench to the floor and from the floor to the door. ତାପରେ ସେ ବେଞ୍ଚରୁ ଫ୍ଲୋରକୁ ମାନେ ଚଟାଣକୁ, ଫ୍ଲୋର ମାନେ ଚଟାଣ, ଏବଂ ଚଟାଣରୁ ଡୋରକୁ ଅର୍ଥାତ୍ କବାଟ ପାଖକୁ ଗଡ଼ି ଗଡ଼ି ଗଲା। From the door it rolled out of the gate. ତାପରେ ସେ ଡୋରରୁ ଗେଟ୍ ପାଖକୁ ଗଡ଼ି ଗଡ଼ି ଗଲା। It rolled on and on. ସେ ଆଗକୁ ଆଗକୁ ଏମିତି ଏମିତି ଗଡ଼ି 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 ଗଲା। ତାହେଲେ ଛୋଟ ଗୋଲେଇ ପିଠା ସେ ଘରୁ ବାହାରି ପଳେଇ ଯାଇଛି ଗଡ଼ି ଗଡ଼ି। By and by it met a rabbit on the way. ସେ ଏମିତିକା ଯାଉଥିବା ସମୟରେ, ବାଟରେ ଯାଉଥିବା ସମୟରେ ସେ ଗୋଟିଏ ଠେକୁଆକୁ ଭେଟିଲା। ମେଟ୍, ଏ ଦେଖ, ମେଟ୍ ମାନେ ଭେଟିବା, ସାକ୍ଷାତ ହେବା। ଦ ରେବିଟ୍ ସେଡ୍, ସେଇଠୁ ଠେକୁଆ କହିଲା, "Stop, little round bun." ସେଇଠି ଅଟକି ଯାଅ ଗୋଲେଇ ପିଠା। "I am going to eat you up." ମୁଁ ତୁମକୁ ଖାଇବା ପାଇଁ ଯାଉଛି, ମୁଁ ତୁମକୁ ଖାଇବା ପାଇଁ ଯାଉଛି, ତୁମେ ସେଇଠି ଅଟକି ଯାଅ। କିଏ କହୁଛି? ଠେକୁଆ କହୁଛି। "Don't do that, rabbit." ତମେ ସେୟା କର ନାହିଁ ଠେକୁଆ, ତମେ ଏମିତି କର ନାହିଁ। "Let me sing you a song." ମୁଁ ତୁମ ପାଇଁ ଗୋଟେ ଗୀତ ଗାଉଛି, ଶୁଣ। Said the bun and it began to sing. ଏହା କହି ଗୋଲେଇ ପିଠାଟି ଗୀତ ଗାଇବା ଆରମ୍ଭ କରିଦେଲା। କ'ଣ ଗାଇଲା ଦେଖ, ଗୋଲେଇ ପିଠା ଗୀତ ଗାଉଛି। କ'ଣ ଗାଉଛି ନା, "Take out of flour box, made into a dough." ଅର୍ଥାତ୍ ସେ କହୁଛି କ'ଣ? ଅଟା ବାକ୍ସରୁ ବାହାରକୁ ଅଣାଗଲା, ଅଟାକୁ ବାହାରକୁ, ବାକ୍ସ ଭିତରୁ ବାହାରକୁ ଅଣାଗଲା। ବାକ୍ସ ମାନେ ଏଠି କ'ଣ? ଡବା ଭିତରୁ ବାହାରକୁ ଅଣାଗଲା ଏବଂ ଗୋଟିଏ ଗୋଳା ତିଆରି କରାଗଲା। And baked it the oven and cooled on the sill. ଏବଂ ତାକୁ ଓଭେନରେ ସିଝାଣିଆ ହେଲା ଏବଂ ଶୀତଳ କରିବା ପାଇଁ ରଖିଦିଆଗଲା। ଓଭେନ୍ କ'ଣ? ଏଇ ଦେଖ, ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇଟା ହେଉଛି ଗୋଟିଏ ଓଭେନର ଚିତ୍ର। ଏଇଥିରେ ପିଠା କିମ୍ବା ଇଟଲି ଏମିତିଆ କିଛି ଜିନିଷ ସିଝାଣିଆ ହୁଏ। I ran away from grandpa, I ran away from grandma. ମୁଁ ଜେଜେବାପାଙ୍କ ପାଖରୁ ଦୌଡ଼ି ପଳେଇ ଆସିଛି, ଜେଜେମାଙ୍କ ପାଖରୁ ଦୌଡ଼ି ପଳେଇ ଆସିଛି। ଆଚ୍ଛା, ଏଠି ଜେଜେବାପା ଜେଜେମା କିଏ? ସେ ଛୋଟ ପିଠାଟା ସେଇ ବୁଢ଼ା ବୁଢ଼ୀ ଲୋକ ଦୁଇ ଜଣଙ୍କୁ ଜେଜେବାପା ଜେଜେମା ବୋଲି କହୁଛି। And I will run away from the rabbit. ଏବଂ ମୁଁ ବର୍ତ୍ତମାନ ରେବିଟ୍ ପାଖରୁ ମଧ୍ୟ ପଳେଇ ଯିବି। This minute I will. ଏଇ କ୍ଷଣି ମୁଁ ରେବିଟ୍ ପାଖରୁ ମଧ୍ୟ ପଳେଇ ଯିବି। And off it rolled away. ଏବଂ ଏହା କହି ସେ ଆଗକୁ ଚାଲିଗଲା। ପିଲାମାନେ, ଏଥିରେ ଥିବା ବିଭିନ୍ନ କଠିନ ଶବ୍ଦ ଗୁଡ଼ିକର ମାନେ ଜାଣିନେବା ଏବେ। ଦେଖ, ଲିଭ୍ଡ। ଲିଭ୍ଡ ମାନେ କ'ଣ? ବସବାସ କରିବା, ରହିବା। ଏଇ ଯେଉଁ ୱାନ୍ସ ଅପନ୍ ଏ ଟାଇମ୍, ଏହା ମାନେ କ'ଣ? ୱାନ୍ସ ଅପନ୍ ଏ ଟାଇମ୍ ମାନେ ଥରେ ବା ଏକଦା, ଏମିତି ଅର୍ଥରେ ଯାଏ। ଓଲ୍ଡ ମ୍ୟାନ୍ ମାନେ ବୁଢ଼ା ଲୋକ, ଓଲ୍ଡ ଓମେନ୍ ମାନେ ବୁଢ଼ୀ ଲୋକ ବା ବୃଦ୍ଧା। ବନ୍ ମାନେ ଛୋଟ ଗୋଲେଇ ପିଠା। ଏ ଯେଉଁ ମାଇ ଡିଅର ମାନେ ମୋର ପ୍ରିୟ ପତ୍ନୀ, ଅର୍ଥାତ୍ ସିଏ ସମ୍ବୋଧନ କରିକି କହୁଛନ୍ତି। ଏଇଟା ଗୋଟେ ସମ୍ବୋଧନ। ବୁଢ଼ା ଲୋକଟି ବୁଢ଼ୀ ଲୋକକୁ କହୁଛି ନା ତାର ପତ୍ନୀ କି କହୁଛି, ଅର୍ଥାତ୍ ତା ସ୍ତ୍ରୀ କି କହୁଛି ସମ୍ବୋଧନ କରିକି ମାଇ। ଟୁକ୍ ମାନେ ଆଣିଲା, ଫ୍ଲୋର ମାନେ ଅଟା, ବକ୍ସ ମାନେ ଏଠି ଡବା, ଡଫ୍ ମାନେ ଗୋଳା, ଅଟାରୁ ଯେଉଁ ଗୋଳା ତିଆରି କରାହୁଏ। ବେକ୍ ମାନେ ସିଝାଇବା, ପୁଟ୍ ମାନେ ରଖିବା, ୱିଣ୍ଡୋ ମାନେ ଝରକା, କୁଲ୍ ମାନେ ଥଣ୍ଡା, ଲେ ମାନେ ପଡ଼ି ରହିବା, ସମଟାଇମ୍ ମାନେ କିଛି ସମୟ। ଦେଖ, ରୋଲ୍ଡ ମାନେ ଗଡ଼ିଲା, ବେଞ୍ଚ ମାନେ ଏଇ ଯେଉଁ ଚିତ୍ରଟି ଦେଖୁଛ, ଏଇଟା ଜାଣିପାରୁଛ ବେଞ୍ଚ, ତୁମେ ମାନେ ସ୍କୁଲରେ ଯେଉଁଥିରେ ବସ। ଡୋର ମାନେ କବାଟ, ଗେଟ୍ ମାନେ ଗେଟ୍, ରାବିଟ୍ ମାନେ ଠେକୁଆ, ଇଟ୍ ମାନେ କ'ଣ? ଖାଇବା, ସିଂ ମାନେ ଗୀତ ଗାଇବା, ବିଗେନ୍ ମାନେ ଆରମ୍ଭ କରିବା। ଏଇ ଯେଉଁ ଓଭେନ୍, ଓଭେନ୍ ମାନେ କ'ଣ? ଗୋଟିଏ ଯନ୍ତ୍ର ଯାହା ଯେଉଁଥିରେ ପିଠା ସିଝା ଯାଇଥାଏ। ଏୱେ ମାନେ ଦୂରକୁ। ଏଠି ଦେଖ। ତେବେ ପିଲାମାନେ, ଏବେ ଆମେ ବିଭିନ୍ନ କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକୁ ଜାଣିନେବା। କ'ଣ କ୍ୱେଶ୍ଚନ୍ ଦେଇଛି, ସେଗୁଡ଼ିକର ଆନ୍ସର କ'ଣ ହେବ। ଦେଖ, ପ୍ରଥମ ପ୍ରଶ୍ନ କ'ଣ? What is the story about? ଏଇ ଷ୍ଟୋରିଟି କାହା ବିଷୟରେ କୁହାଯାଇଛି? ଆନ୍ସର କ'ଣ? The story is about a little round bun. ଏଇ ଷ୍ଟୋରିଟି, ଏଇ ଗଳ୍ପଟି ଗୋଟିଏ ଛୋଟ ଗୋଲେଇ ପିଠା ବିଷୟରେ କୁହାଯାଇଛି। 2 number, Who are there in the story? ଏଇ ଷ୍ଟୋରିରେ ଆମେ ଫାର୍ଷ୍ଟ ପାର୍ଟରେ ଯେଉଁ ପଢ଼ିକି ଆସିଲେ, ଏଇଥିରେ କିଏ କିଏ ଅଛନ୍ତି? Answer, the old man, the old woman, the little round bun and a rabbit on the story. 3 number, Who made a bun? କିଏ ପିଠା ତିଆରି କରିଥିଲା? କିଏ ପିଠା ତିଆରି କରିଥିଲା ମନେ ପକାଅ। ଆନ୍ସର କ'ଣ ହବ? The old woman made a bun. Old woman ଛୋଟ ଗୋଲେଇ ପିଠା ତିଆରି କରିଥିଲା। 4 number, Whom did she make the bun for? ସେ କାହା ପାଇଁ ଇଏ ପିଠା ତିଆରି କରିଥିଲା? ସେ ଯେଉଁ ପିଠା ତିଆରି କରିଥିଲା ବୃଦ୍ଧ ସ୍ତ୍ରୀ ଲୋକଟି, ସେ କାହା ପାଇଁ ତିଆରି କରିଥିଲା?
ଦେଖ, ସେ ବୁଢ଼ା ଲୋକଟି ପାଇଁ ତିଆରି କରିଥିଲା। ତାହେଲେ କ'ଣ ଲେଖିବା ଆମେ answer? She made the little round bun for his husband. ସେ ତାର ସ୍ୱାମୀ ପାଇଁ ଲିଟିଲ୍ ରାଉଣ୍ଡ ବନ୍ ତିଆରି କରିଥିଲା। ଦେଖ, 5 ନମ୍ବର କ'ଣ ଅଛି ପ୍ରଶ୍ନ? What did she make out of the flour? ସେ ଫ୍ଲୋରରୁ କ'ଣ ତିଆରି କଲେ? 5 ନମ୍ବର ମାନେ ସେ ଅଟାରୁ କ'ଣ ତିଆରି କଲେ? ଫ୍ଲୋର ମାନେ କ'ଣ? ଅଟା କହିଥିଲି ନା। ସେ ଅଟାରୁ କ'ଣ ତିଆରି କଲେ? ଆନ୍ସର କ'ଣ? She made a dough out of the flour. 6 Number, what did she make out of the dough? ସେ ଛୋଟ ଗୋଳାରୁ ସେ କ'ଣ ତିଆରି କଲେ? ଆନ୍ସର କ'ଣ? She made a little round bun out of the dough. ସେ ଛୋଟ ଗୋଳାରୁ, ସେ ଚକଟା ଗୋଳାରୁ ଗୋଲେଇ ପିଠା ତିଆରି କଲେ। 7 number, what did she do next? ତାପରେ ସେ କ'ଣ କଲେ? ଗୋଲେଇ ପିଠା ତ ତିଆରି ହେଇଗଲା, ଏବେ ତାପରେ ସେ କ'ଣ କରିଥିଲେ? ଆନ୍ସର ଦେଖ, She baked it and put it on the window sill to cool. ସେ ତାପରେ ରଖିଲେ ସେଗୁଡ଼ିକୁ ନେଇ ଥଣ୍ଡା ହେବା ପାଇଁ, ତାକୁ ସିଝେଇଲେ ଏବଂ ତାକୁ ଥଣ୍ଡା ହେବା ପାଇଁ ଝରକା ପାଖରେ ନେଇ ରଖିଲେ। 8 number, first the bun rolled from? ପ୍ରଥମେ ବନ୍ କେଉଁଠାରୁ ରୋଲ୍ଡ ହେଇଥିଲା, ମାନେ କେଉଁଠୁ ଗଡ଼ି ଯାଇଥିଲା? ଯେଉଁଠି ରଖା ହେଇଥିଲା ପ୍ରଥମେ ସେଇଠୁ ସେ ଗଡ଼ିଥିଲା ନା। ତାହେଲେ ଆନ୍ସର କ'ଣ? First the bun rolled from the window to a bench. ଝରକାରୁ ସେ ବେଞ୍ଚକୁ ଗଡ଼ିଥିଲା। 9 number, where did it roll from the bench? ତାପରେ ସେ କେଉଁଠାକୁ ଗଡ଼ିଥିଲା? ବେଞ୍ଚରୁ ସେ କେଉଁଠାକୁ ଗଡ଼ି ଯାଇଥିଲା? ଦେଖ, 9 ନମ୍ବର କ'ଣ answer? It rolled from the bench to the floor. ତାପରେ ସେ ବେଞ୍ଚରୁ ଚଟାଣ ଉପରକୁ ଗଡ଼ି ଆସିଥିଲା। 10 number, finally it rolled out of? ଶେଷରେ ଏହା ଗଡ଼ି ଗଡ଼ି ବାହାରକୁ ଚାଲିଗଲା କି? ଆମେ ଆନ୍ସର ଲେଖିବା, Finally it rolled out of the gate. ସେ ଫାଇନାଲି ଗଡ଼ି ଗଡ଼ିକି ଗେଟ୍ ବାହାରକୁ ଚାଲି ଯାଇଥିଲା। ଦେଖ, 11 number, who did it meet on the way? ତାକୁ ରାସ୍ତାରେ କିଏ ଭେଟିଲା? ମାନେ ଏଠି ତାକୁ ମାନେ କିଏ ଏଠି? ଲିଟିଲ୍ ରାଉଣ୍ଡ ବନ୍, ସେ ଛୋଟ ଗୁଲେଇ ପିଠାକୁ ରାସ୍ତାରେ କିଏ ଭେଟିଥିଲା? ଠେକୁଆ ଭେଟିଥିଲା। ତାହେଲେ ଆନ୍ସର କ'ଣ ହବ? It met a rabbit on the way. ତାକୁ ଗୋଟିଏ ରେବିଟ୍ ଭେଟିଥିଲା ରାସ୍ତାରେ। 12 number, what did the rabbit want to do with the bun? Rabbit, ଠେକୁଆଟି little round ବନ୍, ସେ ଛୋଟ ଗୋଲେଇ ପିଠା ସହିତ କ'ଣ କରିବ କହିଥିଲା? ତା ସହିତ ଖେଳିବ କହିଥିଲା ନା ନାଇଁ? କ'ଣ କହିଥିଲା? ତାକୁ ଖାଇଦେବ କହିଥିଲା ନା। ତାହେଲେ ଆମେ ଆନ୍ସର କ'ଣ ଲେଖିବା? The rabbit wanted to eat the bun up. ସେ ଛୋଟ ବନ୍କୁ ଖାଇଦେବ ବୋଲି କହିଥିଲା। 13 number, who sang a song? କିଏ ଗୀତ ଗାଇଥିଲା? ଠେକୁଆ ଗାଇଥିଲା ନା ଲିଟିଲ୍ ରାଉଣ୍ଡ ବନ୍ ଗୀତ ଗାଇଥିଲା? ଲିଟିଲ୍ ରାଉଣ୍ଡ ବନ୍ ଗୀତ ଗାଇଥିଲା। ତାହେଲେ ଆନ୍ସର କ'ଣ ଲେଖିବା? The little round bun sang a song. 14 Number, do you think the rabbit will eat up? ତମେ କ'ଣ ଭାବୁଛ କି ଠେକୁଆଟି ଲିଟିଲ୍ ରାଉଣ୍ଡ ବନ୍କୁ ଖାଇ ଦେଇଥିବ ବୋଲି? ଆନ୍ସର କ'ଣ ହବ? No, I do not think the rabbit will eat up. ମୁଁ ଭାବୁନାହିଁ ଠେକୁଆ ଲିଟିଲ୍ ରାଉଣ୍ଡ ବନ୍କୁ ଖାଇ ଦେଇଥିବ ବୋଲି। ଏବେ ଆଗକୁ କ'ଣ ହେଲା ଆମେ ନେକ୍ସଟ ପଢ଼ିବା। ଏବେ ଆମେ ଏଥିରେ ଥିବା ବିଭିନ୍ନ ପୋଷ୍ଟ ରିଡ଼ିଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିବା। ଦେଖ ପିଲାମାନେ, ମୁଁ ଏବେ ଏଗୁଡ଼ିକ ସବୁ ଗୋଟେ ଗୋଟେ ପଢ଼ୁଛି, ତୁମମାନେ ଆଖି ଆଗକୁ ସେ ତାର ଚିତ୍ର ଆଣ। ମୁଁ ଏବେ ତୁମକୁ ଏଇ ଚିତ୍ର ଗୁଡ଼ିକ ମଧ୍ୟ ଦେଖାଉଛି। ଓଲ୍ଡ ମ୍ୟାନ୍, ଏଇ ଦେଖ ଚିତ୍ରଟି, ଏଇଟା ହେଉଛି ଜଣେ ଓଲ୍ଡ ମ୍ୟାନ୍ଙ୍କର ଚିତ୍ର, ଅର୍ଥାତ୍ ଜଣେ ବୃଦ୍ଧ ଲୋକଙ୍କର ଚିତ୍ର। ୱିଣ୍ଡୋ, ଝରକା। ଗ୍ରାଣ୍ଡ ପା, ଚିତ୍ରଟି ଜଣେ ଗ୍ରାଣ୍ଡ ପା ଅର୍ଥାତ୍ ଜେଜେବାପାଙ୍କ ଚିତ୍ର। ତୁମେ ତୁମ ଜେଜେବାପାଙ୍କ ମନେ ପକାଅ। ମିନିଟ୍, ଆଉ ଗୋଟେ ଗ୍ରାଣ୍ଡ ମା, ତୁମର ଜେଜେମାଙ୍କୁ ମଧ୍ୟ ମନେ ପକାଅ। ଏବେ ଆଖି ବନ୍ଦ କରି ଏଗୁଡ଼ିକ ସବୁ ପୁଣି ଥରେ ମନେ ପକାଅ। ମୁଁ କହୁଛି, ତୁମମାନେ ମନେ ପକାଅ। ଆଖି ବନ୍ଦ କଲ? ଏବେ ମନେ ପକାଅ। ଜଣେ ବୃଦ୍ଧ ଲୋକ ମନେ ପଡ଼ୁଛି, ଚିତ୍ରଟି ମନେ ଆସୁଛି ନା ନାହିଁ? ଝରକା ମନେ ଆସୁଛି? ତୁମ ଜେଜେବାପାଙ୍କ ମୁହଁ ମନେ ଆସୁଛି ନା ନାହିଁ? ତୁମ ଜେଜେବାପାଙ୍କ ମାଙ୍କ ମୁହଁ ମନେ ଆସୁଛି ନା ନାହିଁ? ଏଇ ଦେଖ ପିଲାମାନେ, ଏଇଠି ଏବେ ମୁଁ ପଢ଼ୁଛି। ଲାଷ୍ଟ ଚାରିଟା ଲାଇନ୍ ମୁଁ ପଢ଼ିବି, ତୁମେ ସେ ଚାରିଟା ଲାଇନ୍ ଶୁଣିବ, ତାପରେ ଏଇଠି ତୁମେ ଲେଖିବ। ଆଚ୍ଛା, ଲାଷ୍ଟ ଚାରିଟା ଲାଇନ୍ ତୁମେ ଏବେ ପଢ଼। ଏଇଠି କ'ଣ ଲେଖିବା ଆମେ? ଦେଖ, I dash away from grandpa. ଦେଖ, I dash away from grandpa. ଏଠି କ'ଣ ହେବ? ରାନ୍ ଏୱେ। କ'ଣ? ରାନ୍ ଏୱେ। ସେମିତି ଏଠି I ran away from grandma, G R A N D M A, G R A N D A M A, grandma. ମୁଁ ଗ୍ରାଣ୍ଡ ମାଙ୍କ ପାଖରୁ ମଧ୍ୟ ଦୌଡ଼ିକି ପଳେଇ ଆସିଲି। And I will run away from the କାହା ପାଖରୁ? ମୁଁ ଏବେ ଦୌଡ଼ିକି ପଳେଇ ଯିବି। କାହା ପାଖରୁ? Rabbit, R A B B I T, rabbit. ତାପରେ this dash I will, this minute I will. ମିନିଟ୍ର spelling କ'ଣ? MINUTE। ତାହେଲେ ପିଲାମାନେ, ଏଇଠି ସରିଲା ଆମର ଲିସନିଂ ପାର୍ଟଟା। ଏବେ ସ୍ପିକିଂ ତୁମମାନେ ପଢ଼ିବ। ପିଲାମାନେ, ଏଇଠି ପୁଣି ଚାରୋଟି ପ୍ରଶ୍ନର ଉତ୍ତର କରିବା ପାଇଁ ଆମକୁ ପଡ଼ିବ। ସେ ଚାରୋଟି ପ୍ରଶ୍ନ କ'ଣ, ଏବେ ଗୋଟେ ଗୋଟେ ତାର ଉତ୍ତର ମଧ୍ୟ କରିବା। ଦେଖ, ପ୍ରଶ୍ନ କ'ଣ? What is the story about? ଏଇ ଷ୍ଟୋରିଟି କାହା ବିଷୟରେ କୁହାଯାଇଛି? ଆମେ ପ୍ରଥମେ ଏ ପ୍ରଶ୍ନର ଉତ୍ତର କରିଛେ, ଆଉ ଥରେ ପୁଣି ଲେଖିବା। ଆନ୍ସର ଦେଖ, the story is about the little round bun. Two ଆଇରେ, who made a bun? କିଏ ପିଠା ତିଆରି କରିଥିଲା? Answer, the old woman made the bun. Three I, what did she make out of the flour? ସେ ଫ୍ଲୋରରୁ କ'ଣ ତିଆରି କରିଥିଲେ? ମାନେ ଅଟାରୁ ସେ କ'ଣ, ଅଟାକୁ ବାହାର କରି ଆଣି ତାପରେ ସେ କ'ଣ ତିଆରି କରିଥିଲେ? ଆନ୍ସର ଦେଖ, she made a dough out of the flour. ସେ ଅଟାରୁ ଛୋଟ ଗୋଳା ଗୋଳା ତିଆରି କରିଥିଲେ। IV, what did she make out of the dough? ସେ ଗୋଳାରୁ, ମାନେ ସେ ଯେଉଁ ଅଟାର ଗୋଳା ତିଆରି କରିଥିଲେ, ସେ ଅଟା ଗୋଳାରୁ ପୁଣି କ'ଣ ତିଆରି କରିଥିଲେ? Answer, she made a little round bun out of the dough. ତେବେ ପିଲାମାନେ, ଆଜି ଆମେ ଦ ଲିଟିଲ୍ ରାଉଣ୍ଡ ବନ୍ର ପ୍ରଥମ ପାର୍ଟଟି ପଢ଼ି ସାରିଲୁ। ଏଥିରେ ଥିବା ବିଭିନ୍ନ ପ୍ରଶ୍ନ ଉତ୍ତର କରିଲୁ, କଠିନ ଶବ୍ଦର ମାନେ ଗୁଡ଼ିକୁ ମଧ୍ୟ ଜାଣିଲୁ। ତୁମମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିଦେବ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବ। ଏବଂ ତୁମମାନଙ୍କୁ କେଉଁ ପିଠା ଖାଇବା ପାଇଁ ସବୁଠୁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ଲେଖି ପଠାଇବ। ତେବେ ପୁଣି ଗୋଟିଏ କ୍ଲାସ୍ରେ ଦେଖାହେବ। ଜୟ ହିନ୍ଦ।